ଆଜି ଯେହେତୁ ରବିବାର ଅଛି, ସେଥିପାଇଁ ଟ୍ୟୁସନ୍ ଛୁଟି। ଭାବିଲି କି ଛାତ ଉପରଟାକୁ ପରିଷ୍କାର କରିଦେବା। ଏଠି ସିମେଣ୍ଟ କାମ ହେଇଥିଲା, ବହୁତ ସିମେଣ୍ଟ ବି, ସିମେଣ୍ଟ ଧୂଳି ଉଡ଼ୁଛି। ମୁଁ ଭାବିଲି କି ଆଜି ସଫା କରିଦେବା, ପରିଷ୍କାର ହେଇଯିବ ଛାତଟା। ସେଥିପାଇଁ ମୁଁ ଲାଗି ପଡ଼ିଲି କାମ କରିବାରେ। ଏଠି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆହୁରି ବହୁତ ଅଳିଆ ଥିଲା, ବାହାରିଗଲା। ଏବେ ସବୁ ଘର ଛାତ ସବୁ କ୍ଲିନ୍ ହେଇଗଲା, ପରିଷ୍କାର ହେଇଗଲା। ଏବେ ସନ୍ଧ୍ୟା ସମୟ ହେଇଗଲାଣି, ସନ୍ଧ୍ୟା ଦୀପ ମଧ୍ୟ ଦିଆ ସରିଲାଣି। ଚାଲନ୍ତୁ ଦେଖିବା। ସନ୍ଧ୍ୟା ଦୀପ ଦିଆ ସରିଲାଣି। ସନ୍ଧ୍ୟା ଦୀପ ଦିଆ ସରିଲାଣି। ଚାଲ ଦେଖିବା ଗାଁର ଏବେ ସନ୍ଧ୍ୟାବେଳେ। ଆଜି ଯେହେତୁ ରବିବାର ଅଛି, ସବୁ ପିଲା ଖେଳୁଛନ୍ତି। ପିଲା ସବୁ ଖେଳୁଛନ୍ତି ଏବେ। ମୋ ଭଉଣୀ ଆଉ ଆମ ଭାଇ ଆସିଗଲେ। ଏଙ୍କ ନାଁ ଗୁଡୁଲୁ ଆଉ ମୋ ଭଉଣୀଙ୍କ ନାଁ ଆରତୀ। ଦୁଇ ଜଣ ଆସିଗଲେ ସନ୍ଧ୍ୟାବେଳେ। ବହୁତ ଦିନ ପରେ ଆଜି ସେ ଦୁଇ ଜଣ ଆମ ଘରକୁ ଆସିଥିଲେ। ଏଠି ଆମେ ବରା, ଆଳୁଦମ, ଲେମ୍ବୁ, କମଳା, ସ୍ଲେଟ୍ କମଳା ଲେମ୍ବୁ ଆଉ ଫଳ ଖାଉଛୁ। ସବୁ ଭଉଣୀ ଆମେ ସମସ୍ତେ ବସିକି ଖାଉଛୁ। ଡାବର ମହୁ, ଏଠି ମେଡ଼ିସିନ ତିଆରି ହେଉଛି। ଗୁଡୁଲୁ ଆଉ ଆରତି ନାନା ଖାଇବା ସରିଗଲାଣି। ଏଠି ମାଛ, ରୁଟି, ବାଇଗଣ ଆଳୁ ଭଜା ଏସବୁ ଖାଉଥିଲେ। ମୁଁ ଖାଇସାରିଲିଣି, ମୋ ବାପା ଏଠି ଖାଇସାରିଲେଣି। ଏଠି ହେଉଛି ଆରତି ନାନୀ, ଗୁଡୁଲୁ ଖାଉଛନ୍ତି। ଆଉ କ'ଣ ହେଉଛି ଚାଲନ୍ତୁ ଦେଖିବା।
ବସିକି ଲିଜୁନ ନାନୀ ଗୁଡ଼ ମାରିଦଉଛି, ସାନାପା ଟିଭି ଦେଖୁଛନ୍ତି ବୋଲି।
ବାପା କାଟୁଛି, ଗୁଡ଼ ମାରିଦେଲା ବେଳକୁ କାଟୁଛି ନା କାଟୁନି ବାପା? ଆଲୋ ମିଛ କଥା। ବାପା ଏଠି କହିଲେ ମୁଁ କେତେ ଜୋରସେ ଦେଖ ମାରୁଛି, ତଥାପି ମିଛ କଥା ମୋ ନାଁରେ ହେଲା। ସତରେ ଟିକେ ପଚାର। ସକାଳୁ ସକାଳୁ ଦୁଇ ଭଉଣୀ ଚା ପିଇବାରେ ଲାଗିଗଲୁ। ଜୋରସେ ଶୀତ ହେଉଛି। ଦୁଇ ଭଉଣୀ ଏଠି ବସିକି ଚା ପିଉଛୁ। ଏଠି ଆମ ନାନୀ ଭଜା ଭାଜୁଛି, ଖାଇମୁ କଲରା ଆଳୁ ଭଜା। ଚୁଲିରେ କ'ଣ ଭାଜୁଛୁ ଆଜି? କାହିଁକି?
ଚୁଲିରେ ଟିକେ ଉଷୁମ ଟଣା ହବ, ଶୀତ ଦିନ ଅଧିକା ଥଣ୍ଡା ପଡୁଛି।
ହଁ, ସେଇଥିପାଇଁ। ଆମର ଏଠି ପଖାଳ ଭାତ ପାଗ ହେଉଛି, ଆମ୍ବୁଲ ଚକୁଡ଼ା, କଲରା ଆଳୁ ଭଜା, ମିକ୍ସଚର, ଏତିକି ଆଜି ଆଇଟମ୍। ଆଜି ଯେହେତୁ ସୋମବାର, ଆଉ କିଛି ହେଇନି। ଆଉ ଖାଇବା ଏବେ ଖରାରେ ବସିକି। ଖରା ଟିକେ ଖାଇବାଟା ବଢ଼ିଆ ଲାଗେ। ଶୀତ ଦିନରେ ପଖାଳ ଭାତ ଖରାରେ ଖାଇବାଟା ବହୁତ ଭଲ ଲାଗେ।